ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ଯାଦୁ ଢୋଲ। ଏକ ଛୋଟ ରାଜ୍ୟରେ ଧର୍ମରାଜ ନାମକ ଜଣେ ଜ୍ଞାନୀ ଏବଂ ଧାର୍ମିକ ରାଜା ବାସ କରୁଥିଲେ। ତାଙ୍କ ଅଧିବାସୀମାନଙ୍କ ହୃଦୟରେ ତାଙ୍କ ପ୍ରତି ବହୁତ ସମ୍ମାନ ଓ ଶ୍ରଦ୍ଧା ଥିଲା। ରାଜା ଧର୍ମରାଜ ଦେଖିବାକୁ ବହୁତ ଲମ୍ବା ଏବଂ ସୁନ୍ଦର ଥିଲେ। ତାଙ୍କ ମୁଣ୍ଡରେ ଥିବା କେଶ କଳା ଏବଂ ମୋଟା ଥିଲା, ଯାହା ଏକ ସ୍ୱତନ୍ତ୍ର ଭାଲୁ ଦ୍ୱାରା କଟାଯାଉଥିଲା। ଭଲ୍ଲୁ ବହୁ ବର୍ଷ ଧରି ଏହି କାର୍ଯ୍ୟ କରିଆସୁଥିଲେ ଏବଂ ତାଙ୍କର ରାଜକୀୟ ବାରବାଟୀ ହୋଇଥିବାରୁ ସେ ଅତ୍ୟନ୍ତ ଗର୍ବିତ ଥିଲେ। କିନ୍ତୁ ଭଲ୍ଲୁଙ୍କୁ ଗୋଟିଏ ଜିନିଷର ବହୁତ ଯତ୍ନ ନେବାକୁ ପଡ଼ିଲା। ଯେତେବେଳେ ବି ସେ ରାଜାଙ୍କ କେଶ କାଟିବାକୁ ଯାଉଥିଲେ, ସେ ରାଜାଙ୍କ ସହିତ ସମ୍ପୂର୍ଣ୍ଣ ଏକୁଟିଆ ରହୁଥିଲେ। ସେତେବେଳେ ରାଜକୀୟ କୋଠରୀକୁ ଅନ୍ୟ କାହାକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ନିଷେଧ ଥିଲା। ପ୍ରକୃତ କଥା ହେଲା, ଭଲ୍ଲୁ ରାଜାଙ୍କ ବିଷୟରେ ଏକ ରହସ୍ୟ ଜାଣିଥିଲେ। ରାଜାଙ୍କ ମୁଣ୍ଡର ଦୁଇ ପାର୍ଶ୍ୱରେ ଦୁଇଟି ଛୋଟ ଶିଙ୍ଗ ବଢ଼ୁଛି। କେବଳ ରାଜା ଏବଂ ତାଙ୍କ ବାରବାଟୀ ଏହା ଜାଣିଥିଲେ। ଯେତେବେଳେ ଭଲ୍ଲୁ ପ୍ରଥମ ଥର ଏହି ଦୃଶ୍ୟ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେ ରାଜାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଏହା କେବେ ବି କାହାକୁ କହିବେ ନାହିଁ। ଭଲ୍ଲୁ ରାଜାଙ୍କୁ କହିଲେ, ହେ ମହାରାଜ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ତୁମର ଏହି ରହସ୍ୟ ମୋ ସହିତ ସୁରକ୍ଷିତ ରହିବ। ଏ ବିଷୟରେ ଅନ୍ୟ କେହି ଶୁଣିବାକୁ ସକ୍ଷମ ହେବେ ନାହିଁ। ରାଜା ଧର୍ମରାଜ ଏହା ଶୁଣି ଆରାମ ପାଇଲେ। ସେ ଭୟ କରୁଥିଲେ ଯେ ଯଦି ଲୋକମାନେ ଏ ବିଷୟରେ ଜାଣିବେ, ତେବେ ତାଙ୍କୁ ସାରା ରାଜ୍ୟରେ ପରିହାସ କରାଇବେ। ଲୋକମାନେ ତାଙ୍କୁ ସମ୍ମାନ ଦେବା ବନ୍ଦ କରି ଏକ ନୂତନ ରାଜା ଦାବି କରିବା ଆରମ୍ଭ କରିବେ। ତେଣୁ ଭଲ୍ଲୁଙ୍କ ପ୍ରତିବାଦ କରିବା ସତ୍ତ୍ୱେ ବି ରାଜା ତାଙ୍କୁ କଠୋର ନିର୍ଦ୍ଦେଶ ଦେଇଥିଲେ, ଭଲ୍ଲୁ, ଯଦି ତୁମେ ମୁହଁ ଖୋଲ, ତେବେ ଜାଣ ତୁମେ ମୃତ୍ୟୁଦଣ୍ଡ ପାଇବ। ଅନେକ ବର୍ଷ ବିତିଗଲାଣି। ଭଲ୍ଲୁ ତାଙ୍କ ପ୍ରତିଜ୍ଞା ମନେ ପକାଇଲେ। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ରାଜା ତାଙ୍କୁ ବାରମ୍ବାର ଭଲ ଉପହାର ଦେଉଥିଲେ। କିନ୍ତୁ ସମୟ ଅତିବାହିତ ହେବା ସହିତ ଭଲ୍ଲୁଙ୍କ ଧୈର୍ଯ୍ୟର ବନ୍ଧ ମଧ୍ୟ ଭାଙ୍ଗିବାକୁ ଲାଗିଲା। ସେହି ରହସ୍ୟ ଆଉ ତାଙ୍କ ପେଟରେ ହଜମ ହୋଇପାରିଲା ନାହିଁ ଏବଂ ସେ ଚାହୁଁଥିଲେ କାହାକୁ ସେ ରାଜାଙ୍କ ଶିଙ୍ଗ ବିଷୟରେ କହିପାରିବେ। କିନ୍ତୁ ରାଜାଙ୍କ ଚେତାବନୀ ତାଙ୍କୁ ଚୁପ୍ ରହିବାକୁ ବାଧ୍ୟ କରୁଥିଲା। ଦିନେ ଭଲ୍ଲୁ ରାଜାଙ୍କ କେଶ କାଟିବା ପରେ ରାଜଭବନରୁ ଜଙ୍ଗଲ ରାସ୍ତା ଦେଇ ଗାଁକୁ ଫେରୁଥିଲେ ଏବଂ ସେ ରାଜାଙ୍କ ଶିଙ୍ଗ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଭଲ୍ଲୁଙ୍କ ଘର ଏକ ଛୋଟ ଜଙ୍ଗଲର ଅପର ପାର୍ଶ୍ୱରେ। ଯେତେବେଳେ ଭଲ୍ଲୁ ଉଚ୍ଚ ଗଛ ଦେଇ ଧୀରେ ଧୀରେ ଚାଲି ଚାଲି ଥକି ଯାଉଥିଲେ, ସେତେବେଳେ ସେ ଆରାମ କରିବାକୁ ଏକ ଘଞ୍ଚ ଜଙ୍ଗଲ ତଳେ ଗଛ ତଳେ ବସିଗଲେ। ଭଲ୍ଲୁ ରାଜାଙ୍କ ଶିଙ୍ଗଗୁଡ଼ିକୁ ବାରମ୍ବାର ମନ ଭିତରେ ଆସୁଥାଏ। ତାପରେ ହଠାତ୍ ସେ ଉଠି ଠିଆ ହୋଇଗଲେ। ଓ, ମୋର ମନର କୌଣସି ଉତ୍ତର ନାହିଁ, ଭଲ୍ଲୁ କହିଲା ଏବଂ ସେ ବସିଥିବା ଗଛକୁ ଚାହିଁଲା। ଭାଇ, ମୁଁ ଏହି ଗଛକୁ ରାଜାଙ୍କର ସେହି ଅଜବ ଶିଙ୍ଗ ବିଷୟରେ କହିପାରେ। ବର୍ତ୍ତମାନ ଏହି ରହସ୍ୟ ମୋ ପେଟରେ ଆଉ ହଜମ ହେଉନାହିଁ। ଗଛ କଥା କହିପାରିବ ନାହିଁ ଏବଂ ଏହିପରି ଅନ୍ୟ କାହା ବିଷୟରେ ଜାଣିବାର ଭୟ ବି ନାହିଁ। ଗଛରେ ସର୍ବଦା ଏହି ପାର୍ଥକ୍ୟ ରହିବ ଏବଂ ମୁଁ ମଧ୍ୟ ଏହି ଭାରରୁ ମୁକ୍ତ ହେବି। ଭଲ୍ଲୁ ଏପରି ନିଷ୍ପତ୍ତି ନେଇ ଉଚ୍ଚ ସ୍ୱରରେ କହିଲା, ହେ ଗଛ, ଆଜି ମୁଁ ତୁମକୁ ଏକ ରହସ୍ୟ କହିବାକୁ ଯାଉଛି। ଆମ ରାଜା ଧର୍ମରାଜଙ୍କ ମୁଣ୍ଡରେ ଦୁଇଟି ଶିଙ୍ଗ ଅଛି। ହଁ ହଁ, ତାଙ୍କର ଦୁଇଟି ଶିଙ୍ଗ ଅଛି। ଏହା କହି ଭଲ୍ଲୁ ଜୋରରେ ହସିବାକୁ ଲାଗିଲା। ସେହି ଭୟଙ୍କର ରହସ୍ୟ ଶେଷରେ ପ୍ରକାଶ ପାଇଲା। ଭଲ୍ଲୁ ଖୁସି ହେଲେ। ତାଙ୍କ ଭାର ହାଲୁକା ହୋଇଗଲା। ଏହାପରେ ସେ ଆରାମରେ ଘରେ ପହଞ୍ଚିଲେ। ପରଦିନ ଜଣେ କାଠ କଟାଳି ସେହି ଜଙ୍ଗଲକୁ ଯାଇ ସେହି ଗଛ ପାଖରେ ଅଟକିଗଲା। ଏହି ଗଛର କାଠ ଚମତ୍କାର ଅଟେ। ଏହାର ଡ୍ରମ୍ ବହୁତ ଭଲ ହେବ ବୋଲି ସେ ଭାବିଥିଲେ।
ତା'ପରେ କ'ଣ ବାକି ରହିଲା? ଗଛଟି କେବଳ କୁରାଢ଼ୀର କିଛି ଆଘାତ ସହିତ ଟଳିପଡ଼ିଲା। କାଠ କାଟି ସେହି କାଠକୁ ଡ୍ରମ୍ ନିର୍ମାତାଙ୍କୁ ବିକ୍ରି କଲା ଏବଂ ସେ ବହୁତ ସୁନ୍ଦର ଡ୍ରମ୍ ତିଆରି କଲା। ଡ୍ରମର ଖୁସିରେ କହିଲା, "ଏହା ମୋ ଜୀବନର ସର୍ବୋତ୍ତମ ଢୋଲ। ଆସନ୍ତାକାଲି ମୁଁ ବଜାରକୁ ଯାଇ ଭଲ ମୂଲ୍ୟରେ ବିକ୍ରି କରିବି।" ପରଦିନ ଡ୍ରମର ବଜାରକୁ ଯାଇ ଏକ କୋଣରେ ଠିଆ ହୋଇ ଡ୍ରମ୍ ବଜାଇବା ଆରମ୍ଭ କଲା। ଗୀତଟି ଡ୍ରମ୍‌ଠାରୁ ଅଧିକ ଉଚ୍ଚ ଥିଲା। ତାଙ୍କ ସ୍ୱର ଶୁଣି ଡ୍ରମର ଆଶ୍ଚର୍ଯ୍ୟ ହୋଇଗଲେ। ସେ ପାଟି କରି କହିଲା, "ବାବୁ, ଏହି ଡ୍ରମ୍ କିଣ। ଏହି ଅଦ୍ଭୁତ ଜୀବନ୍ତ ଡ୍ରମ୍ କିଣିବାକୁ ଚାହୁଁଥିବା କେହି ଅଛନ୍ତି କି?" ଧୀରେ ଧୀରେ ତାଙ୍କ ଚାରିପାଖରେ ଏକ ଭିଡ଼ ଜମା ହେଲା। ଲୋକମାନେ ଚୁପ୍ ରହି ଡ୍ରମର ମଜାଳିଆ ଶବ୍ଦ ଶୁଣିବାକୁ ଲାଗିଲେ। "ଭାଇ ଓଏ, ଏହି ଡ୍ରମ୍ ବିଷୟରେ କ'ଣ କହିବେ?" ଜଣେ ବୃଦ୍ଧ ପ୍ରଶଂସା କଲେ। ପ୍ରଶଂସା ଶୁଣି ଡ୍ରମର ଆହୁରି ଜୋରରେ ଡ୍ରମ୍‌କୁ ମାରିବା ଆରମ୍ଭ କଲା। ତା'ପରେ ସେହି ଡ୍ରମରୁ ଏକ ଅଦ୍ଭୁତ ଶବ୍ଦ ଆସିଲା। ଲୋକଙ୍କ କାନ ଫାଟିଗଲା। ତାଙ୍କ ହୃଦୟ ଚକିତ ହୋଇଗଲା। ଧୁମ୍ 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 ଡ୍ରମ୍ ବଜାନ୍ତୁ। ଆଜି ମୁଁ ଆପଣଙ୍କୁ ଏକ ରହସ୍ୟ କହିବାକୁ ଯାଉଛି। ଆମ ରାଜା ଧର୍ମରାଜଙ୍କ ମୁଣ୍ଡରେ ଦୁଇଟି ଶିଙ୍ଗ ଅଛି। ହଁ, ତାଙ୍କର ଦୁଇଟି ଶିଙ୍ଗ ଅଛି। ସେଠାରେ ରୁଣ୍ଡୀଭୂତ ହୋଇଥିବା ଲୋକମାନେ ସ୍ତବ୍ଧ ହୋଇଗଲେ। ସେମାନେ ତାଙ୍କ କାନକୁ ବିଶ୍ୱାସ ନ କରି ରହିପାରିଲେ ନାହିଁ। ଡ୍ରମର ପୁନର୍ବାର ଡ୍ରମ୍ ମାରିବା ଆରମ୍ଭ କଲା ଏବଂ ପୁଣି ସମାନ ଧ୍ୱନି ବାହାରିଲା। ସେ ବହୁତ ଆଶ୍ଚର୍ଯ୍ୟ ଏବଂ ଲଜ୍ଜିତ ହେଲେ। ସର୍ବଶେଷରେ ଗୋଟିଏ ଡ୍ରମ୍ ଏସବୁ କହିବା କିପରି ଆରମ୍ଭ କଲା? ଆଉ ତା'ପରେ ଲୋକମାନେ କେତେ ପରିହାସ ଏବଂ କେତେ ଅପମାନ ଓ କେତେ ଛଳନା। "ଆମର ରାଜାଙ୍କର ଦୁଇଟି ଶିଙ୍ଗ ଅଛି, ଆମ ରାଜାଙ୍କର ଦୁଇଟି ଶିଙ୍ଗ ଅଛି," ଲୋକମାନେ ଗୀତ ଗାଇବା ଆରମ୍ଭ କଲେ। ଯେତେବେଳେ ରାଜା ଧର୍ମରାଜ ଏହା ଶୁଣିଲେ, ସେତେବେଳେ ସେ ମଧ୍ୟ କ୍ରୋଧିତ ହେଲେ। କ୍ରୋଧରେ ତାଙ୍କ ମୁହଁ ଜଳି ଉଠିଲା ଏବଂ ସେ ଗର୍ଜନ କରି କହିଲେ, "ସେହି ଡ୍ରମରକୁ ଡାକ ଏବଂ ତାଙ୍କୁ ଏଠାକୁ ଆଣ।" ରାଜାଙ୍କର ସୈନିକମାନେ ତାଙ୍କୁ ଧରି ରାଜାଙ୍କ ନିକଟରେ ଉପସ୍ଥିତ ହେଲେ। ଡ୍ରମର ଭୟଭୀତ ହୋଇ କମ୍ପୁଥିଲା। ରାଜା କହିଲେ, "ରୁହ, ତୁମେ ମୋତେ ପରିହାସ କରିବାକୁ କେତେ ସାହସ କରୁଛ?" ରାଜା ହସିଲେ। ଡ୍ରମର ରାଜାଙ୍କ ପାଦ ଧରି ଭୟଭୀତ ହେଲା ଏବଂ କହିଲା, "ମହାରାଜ, ମୁଁ କାଠ କଟାଳି ଠାରୁ କିଛି କାଠ କିଣିଥିଲି ଏବଂ ସେଥିରୁ ଏହି ଡ୍ରମ୍ ତିଆରି କରିଥିଲି। କିନ୍ତୁ ମୁଁ ଜାଣେ ନାହିଁ ଏହି ଢୋଲ କିପରି ଏପରି ନିର୍ବୋଧ କଥା କହୁଛନ୍ତି। ଦୟାକରି ମୋତେ କ୍ଷମା କରନ୍ତୁ ମହାରାଜ।" ରାଜା କାଠକଟାଳିକୁ ଡାକିଲେ, "ତୁମେ କାଠକୁ କେଉଁଠୁ ପାଇଲ, ଯାହାକୁ ତୁମେ ଡ୍ରମରକୁ ବିକ୍ରି କରିଛ? ଯଦି ତୁମେ କାଠ କାଟିଥିବ, ସେଠାରେ ରକ୍ତ ତ ପଡ଼ିଥିବ।" ଭୟଭୀତ ହୋଇ ସେ କହିଲା, "ମହାରାଜ, ଜଙ୍ଗଲରେ ଥିବା ଏକ ଗଛ ମିଳିଲା।" "ତୁମର କାଠ ଡ୍ରମ୍ କିପରି କହିବ?" ରାଜା ୟୁଁ ପଚାରିଥିଲେ। କାଠକଟାଳି ଦ୍ୱନ୍ଦ୍ୱରେ କହିଲା, "ମହାରାଜ, ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଛି ଯେ ମୁଁ ବହୁ ବର୍ଷ ଧରି କାଠ କାଟି ବିକ୍ରି କରୁଛି, କିନ୍ତୁ ମୁଁ ଏପରି ଆଶ୍ଚର୍ଯ୍ୟ ପୂର୍ବରୁ କେବେ ଦେଖିନାହିଁ କିମ୍ବା ଶୁଣିନାହିଁ।" ବର୍ତ୍ତମାନ ରାଜା ରାଗିଗଲେ। କାଠ ତେବେ କିପରି କହିଲା? ରାଜା ଓ ତାଙ୍କର କର୍ମକର୍ତ୍ତାମାନେ ନୀରବ ରହିଲେ। କିନ୍ତୁ ରାଜା ଧର୍ମରାଜ ମଧ୍ୟ ସ୍ଥିର କରିଛନ୍ତି ଯେ ସେ ସତ୍ୟ ଜାଣିବା ପରେ ହିଁ ସେ ଏହି ଘରୁ ବାହାରିଯିବେ। ସେ ଭାବିବାକୁ ଲାଗିଲେ, ତାଙ୍କ ବ୍ୟତୀତ କେବଳ ଜଣେ ବ୍ୟକ୍ତି ଏହି ପାର୍ଥକ୍ୟ ଜାଣିଥିଲେ ଏବଂ ତାହା ହେଉଛି ଭଲୁ ନାଇ। କିନ୍ତୁ ଭଲୁ ଏତେ ବିଶ୍ୱସ୍ତ ଯେ ଏତେ ବର୍ଷ ପରେ ମଧ୍ୟ ସେ ପାଟି ବନ୍ଦ କରି ରଖିଛନ୍ତି। ନା, ଭଲୁ କେବେବି ତାହା କରିପାରିବେ ନାହିଁ। ତଥାପି ସେ ସଙ୍ଗେ ସଙ୍ଗେ ଭଲୁକୁ ଡାକିଲେ। "ଭଲୁକୁ ଶୀଘ୍ର ଆମ ସାମ୍ନାରେ ଉପସ୍ଥାପନା କରାଯାଉ।" ଭଲୁ ବାରବାଟି ଉପରୁ ତଳକୁ ଥରି ଥରି ଆସିଲା। "ଭଲୁ, ତୁମେ ହିଁ ମୋର ରହସ୍ୟ ଜାଣିଛ। ତୁମେ ଆଉ କାହାକୁ କହିଲ? ସତ କୁହ, ନଚେତ୍ ତୁମେ ଦଣ୍ଡ ପାଇବ।" "ମହାରାଜ," ଭଲୁ ଭୟଭୀତ ହୋଇ କହିଲା, "ତୁମେ ଜାଣ, ମୁଁ ଏତେ ବର୍ଷ ପର୍ଯ୍ୟନ୍ତ ମୁହଁ ବନ୍ଦ କରି ରଖିଥିଲି, କିନ୍ତୁ ଏହାକୁ ଲୁଚାଇବା ମୋ ପାଇଁ କଷ୍ଟକର ହୋଇପଡ଼ିଲା। ମୁଁ ଚାହୁଁଥିଲି ସେଠାରେ କେହି ଜଣେ ଅଛନ୍ତି ଯାହାକୁ ମୁଁ ଏହି ରହସ୍ୟ କହିପାରେ। ଭଲ୍ଲୁ କଥାବାର୍ତ୍ତା କଲାବେଳେ ମୁଣ୍ଡ ନୁଆଁଇ ଠିଆ ହେଲେ। କଥାବାର୍ତ୍ତା ଜାରି ରଖ। ଏହାପରେ କ'ଣ ହେଲା? ରାଜା ଧର୍ମରାଜ ଶୀତଳ ଭାବରେ କଥା ହୋଇଥିଲେ। ଭଲ୍ଲୁ ଧୀରେ ଧୀରେ ପୁଣି କହିବା ଆରମ୍ଭ କଲା। ସେଦିନ ତୁମ କେଶ କାଟି ମୁଁ ଜଙ୍ଗଲ ରାସ୍ତାରେ ଘରକୁ ଫେରୁଥିଲି। ମୁଁ ବିଶ୍ରାମ ନେବା ପାଇଁ ଏକ ଗଛ ତଳେ ବସିଥିଲି ଏବଂ ସେହି ଶିଙ୍ଗଗୁଡ଼ିକ ବିଷୟରେ ମୋ ମନ ଭିତରେ ବାରମ୍ବାର ଉଙ୍କି ମାରୁଥିଲା। ସର୍ବଶେଷରେ ମୁଁ ମଧ୍ୟ ମଣିଷ ଅଟେ। କେବଳ ସେତେବେଳେ ଗୋଟିଏ କଥା ମୋ ମନକୁ ଆସିଲା ଏବଂ ମୁଁ ଗଛକୁ ଏହି ରହସ୍ୟ କହି ହାଲୁକା ହୋଇଗଲି। ଭାବିଲି, ଗଛକୁ କହିବାର କ'ଣ କ୍ଷତି? କିଏ ଜାଣିଥିଲା ଯେ ଏହାର କାଠ ନିଜେ କହିବ? ବର୍ତ୍ତମାନ ବୁଝିଗଲେ? ଜ୍ଞାନୀ ରାଜା ଏହି ରହସ୍ୟର ସମାଧାନ କଲେ। ସେହି ଗଛ ଯାଦୁକର ଥିଲା। ଏହା ଶୁଣିପାରେ ଏବଂ କହିପାରେ। ତେଣୁ ତାଙ୍କ କାଠ ଡ୍ରମ୍ ପିଟିବା ମାତ୍ରେ ଏହା କହିବା ଆରମ୍ଭ କଲା ଏବଂ ତୁମେ ମୋର ଶିଙ୍ଗ ବିଷୟରେ ଯାହା କହିଲ, ସେ ପୁଣି ସମାନ ଶବ୍ଦର ପୁନରାବୃତ୍ତି କରିବାକୁ ଲାଗିଲେ। ମାଜିକ୍ ଡ୍ରମ୍ର ରହସ୍ୟ ସମାଧାନ କରିବା ପରେ ରାଜା ଭଲ୍ଲୁ ବାରବଟିକୁ ଚାହିଁଲେ। ଭଲ୍ଲୁ ଲଜ୍ଜାରେ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ। ଦଣ୍ଡର ଆଦେଶ ଶୁଣିବା ପାଇଁ କାଠ କାଟିବା ଏବଂ ଡ୍ରମର ମଧ୍ୟ ଗୁଣ୍ଡ ହାତରେ ଠିଆ ହୋଇଥିଲେ। ରାଜା ଧର୍ମରାଜ କେବଳ ବୁଦ୍ଧିମାନ ନୁହନ୍ତି, ସେ ମଧ୍ୟ ନ୍ୟାୟପ୍ରେମୀ ଥିଲେ। ସେ ତିନି ଜଣଙ୍କୁ କ୍ଷମା କରିଦେଲେ, କାରଣ ସେ ଜାଣିଥିଲେ ଯେ ଡ୍ରମ୍ ଯାଦୁକର, ଏହା ସେମାନଙ୍କର ଦୋଷ ନୁହେଁ। ସେ ବୁଲିପଡ଼ି ସେମାନଙ୍କୁ କହିଲେ, ମୁଁ ତୁମ ସମସ୍ତଙ୍କୁ କ୍ଷମା କରୁଛି। ତୁମେ ତିନି ଜଣ ଯାଇପାର। ତିନି ଜଣ ବିଶ୍ୱାସ କରିପାରିଲେ ନାହିଁ ଯେ ସେମାନେ କ୍ଷମା ପାଇଛନ୍ତି। ସେ ରାଜାଙ୍କୁ ପ୍ରଣାମ କରି କହିଲେ, ହେ ମହାରାଜ, ତୁମେ ମହାନ। ତୁମର ଏହି ଦୟା ପାଇଁ ବହୁତ ଧନ୍ୟବାଦ। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.